ଦୁର୍ଗା, ମା, ତତେ ଏବେ ଭଲ ଲାଗୁଛି ତ?
ତମମାନେ ଏବେ କାହା ବିଷୟରେ କଥା ହଉଥିଲ?
ଦୁର୍ଗା, ତୁ ଏଠିକି କାହିଁକି ଆସିଲୁ ମା? ଡକ୍ଟର ପରା କହିଛନ୍ତି ତୁ ଯେତେ ରେଷ୍ଟ ନେବୁ ତୋ ଦେହ ପାଇଁ ସେତେ ଭଲ।
ମୁଁ ପଚାରିଲି ତମମାନେ ଏବେ କାହା ବିଷୟରେ କଥା ହଉଥିଲ?
ହଁ, ଭଲ ମା। ଦୁର୍ଗା କିଛି ଖାଇନି, ମୁଁ ଯାଉଛି ତା ପାଇଁ କ'ଣ ନେଇ ଆସିବି।
ହଁ। ଏଇଟା ମୋ ପ୍ରଶ୍ନର ଉତ୍ତର ନୁହେଁ ପିଇସି। ମୁଁ ଯାହା ପଚାରିଲି ତାର ଜବାବ ମତେ ଦିଅ। ମତେ ଆଗେ କୁହ, ମୋହିନୀ କିଏ? କୁହ ପିଇସି ନାନୀ, ମୋହିନୀ କିଏ?
ମୋହିନୀ।
ଏଇ ଟିକେ ଆଗରୁ ତମେ ସେଇ ନାଁଟା କହିଲ ପିଇସି ନାନୀ, ଆଉ ମାମୁଁଙ୍କୁ କହିଲ ଯେ ସେ ପିଲା ସାଙ୍ଗରେ ତାର କିଛି ରିଲେସନ ଅଛି ନା ନାହିଁ ବୁଝିବାକୁ। ମୋ ଜାଣିବାରେ ତ ମୋହିନୀ କିଏ ଅଛି ମୁଁ ସେମିତି କାହାକୁ ବି ଜାଣିନି। ଯଦି ତମେମାନେ ମୋହିନୀ ବୋଲି କାହାକୁ ଜାଣିଛ ତାହେଲେ ମତେ କହୁନ କାହିଁକି, କିଏ ସେ ମୋହିନୀ?
ଦୁର୍ଗା, ଦେଖ ମା, ତୋ ଦେହ ପରା ଭଲ ନାହିଁ, ତୁ କାହିଁକି ଇଆଡ଼ୁ ସିଆଡ଼ୁ କଥାରେ ମୁଣ୍ଡ ପୁରଉଛୁ କହିଲୁ?
ଜେଜେମା, ମୁଁ କେବଳ ଜାଣିବାକୁ ଚାହୁଁଛି, ଯଦି ଏ ଘରେ କାହା ବିଷୟରେ ଡିସ୍କସନ ହଉଛି ତାହେଲେ ସେ ବିଷୟରେ ଜାଣିବାର ଅଧିକାର କ'ଣ ମୋର ନାହିଁ?
ଓହୋ, ତମେ କଥାଟାକୁ ଏତେ ସିରିୟସଲି କାହିଁକି ନେଉଛ? ଦୁର୍ଗା ବାପା ସବୁବେଳେ କୁହନ୍ତି ଯେ ଅଯଥା କଥାରେ ମୁଣ୍ଡ ପୁରେଇକି କିଛି ଲାଭ ନାହିଁ। ଅଯଥା କଥା ବିଷୟରେ ଚିନ୍ତା କରିକି କାହିଁକି ନିଜେ ନିଜ ମନ ଖରାପ କରିବ? ତମେ ଛାଡ଼ ନା ସେ କଥା ସବୁ ଛାଡ଼, ଅଯଥାଟାରେ କାହିଁ ଟେନସନ ନେଉଛ ଯେ?
ମାମୁଁ, ମୁଁ ଜମା ବି ଟେନସନରେ ନାହିଁ। ତମେ ମାନେ ଯୋଉ ବିଷୟରେ ଡିସ୍କସନ କରୁଥିଲ ମୁଁ କେବଳ ସେଇ ବିଷୟରେ ଜାଣିବାକୁ ଚାହୁଁଛି, ବାସ୍। କିଏ ସେ ମୋହିନୀ?
ଏସବୁ ଜାଣିବା ତୋର ଦରକାର ନାହିଁ ରେ ମା।
କାହିଁକି ଦରକାର ନାହିଁ ଜେଜେମା, କାହିଁକି ଦରକାର ନାହିଁ? ମୁଁ ବୁଝିପାରୁନି, ଯେତେବେଳେ ଯାହା ତମକୁ ପଚାରୁଛି ତମେ ତ କିଛି ବି କହୁନ, ସବୁ କଥା ଲୁଚେଇକି ରଖୁଛ। ଖାଲି ତମେ ନୁହଁ, ମୋ ବସ୍ ବି, ମୋ ବସ୍କୁ ବି ମୁଁ ଯାହା ପଚାରୁଛି ସେ ମତେ କିଛି କହୁନାହାନ୍ତି। ମୁଁ ବୁଝିପାରୁନି ମୋ ସହିତ ଏମିତି କାହିଁକି ହଉଛି। ମୁଁ କ'ଣ ଦୋଷ କରିଛି ଯେ ମୋ ସହିତ ସମସ୍ତେ ଏମିତି ବିହେଭ୍ କରୁଛନ୍ତି? ମତେ ତ ଲାଗୁଛି ଯେମିତି ଦୁନିଆରେ ମୋର କେହି ନାହାନ୍ତି, ମୁଁ ପୁରା ଏକା, ପୁରା ଏକା।
ଦୁର୍ଗା, ଦୁର୍ଗା, କଣ ହେଲା ମା?
ଦୁର୍ଗା, କଣ ହେଲା ଦୁର୍ଗା?
ଦୁର୍ଗା, କଣ ହେଲା? ଖୋଲ ମା, ଆଖି ଖୋଲ।
ଆଉ ଲଲିତା, ଆଜି ପୁଣି କି ଡ୍ରାମା କରିବା ଗୁରୁ?
ଏମିତି ଗୋଟେ ଡ୍ରାମା ହବ ଯାହା ଦୁର୍ଗା ଘର ଲୋକ ଦେଖିଲା ପରେ ହୋସ୍ ଉଡ଼ିଯିବ।
ତୋ କଥା ଶୁଣି ମୋର ହୋସ୍ ଉଡ଼ିଗଲାଣି ଗୁରୁ। ଲାଗୁଛି ଆଜିର ଡ୍ରାମା ବହୁତ ସିରିୟସ୍ ହବ। ହେଲେ ତୁ ତ ଜାଣିଛୁ ମୁଁ ସିରିୟସ୍ ନୁହଁ, ତୋ ସାଙ୍ଗରେ ମିଶି କେମିତି ମିଛ ସିରିୟସ୍ ଆକ୍ଟିଂ କରିବି? ଆରେ ଗୁରୁ, ଏଇଠି ତ ପେଣ୍ଡାଲ ପଡ଼ିଛି, ନାଟକ ହଉଛି, ପୁଣି କୋଉଠିକି ଯାଇ ଆମେ ନାଟକ କରିବା କହିଲୁ?
ସିମ୍ପଲ, ତୁ ଟିକେ ଦୁର୍ଗା ଘର ଲୋକଙ୍କ କଥା ଭାବ। ସେମାନେ ଭାବୁଥିବେ ମୁଁ ଏତେ ଖରାପ ଥିଲି, ହଠାତ୍ ଏମିତି ଭଲ ହେଇଗଲି କେମିତି?
ହଁ, ସେଇଟା ତ ସେମାନେ ନିଶ୍ଚୟ ଭାବିବେ।
ଆଉ ଏ କଥା ବି ଭାବିପାରନ୍ତି ଦୁର୍ଗା ଦେବୀଙ୍କ ସହିତ ମୋର କିଛି ନା କିଛି ରିଲେସନ୍ ଅଛି, ମୁଁ ସେଇଥିପାଇଁ ଦୁର୍ଗାକୁ ମାରିବାକୁ ଚେଷ୍ଟା କରିଥିଲି। କାହିଁକି ନା ତାଙ୍କ ନଜରରେ ଦୁର୍ଗା ଦେବୀ ତାଙ୍କ ଶତ୍ରୁ, ଆଉ ଏଇ ଯେଉଁ ଆକ୍ଟିଂ କରୁଛି, ଏ ଆକ୍ଟିଂ କରିବାକୁ ଦୁର୍ଗା ଦେବୀ ମୋତେ କହିଥାଇପାରନ୍ତି ବୋଲି ସେମାନେ ଭାବିବେ।
ହଁ, ଭାବିବା ଅସମ୍ଭବ ନୁହଁ। ହେଲେ ଗୁରୁ, ତୋର ଦୁର୍ଗା ଦେବୀଙ୍କ ସହ ସମ୍ପର୍କ ଅଛି ବୋଲି ସେମାନେ ତ ଜାଣିନାହାନ୍ତି, ଆଉ ସେ କଥା ତାଙ୍କ ମନକୁ ଆସିବ କେମିତି?
ତାର କାରଣ ଅଛି। ପ୍ରଥମ କଥା ହେଲା, ଦୁର୍ଗା ମମ୍କୁ ବିଶ୍ୱାସ କରୁଛି ଆଉ ମୋ ଏଗେନଷ୍ଟରେ ମମ୍କୁ ବହୁତ କଥା କହିଛି, କିନ୍ତୁ ମମ୍ କିଛି ବି ଆକ୍ସନ୍ ନେଇନାହାନ୍ତି। ହସ୍ପିଟାଲରେ ମମ୍ କହିଲେ ମୁଁ ବଦଳି ଯାଇଛି ଆଉ ଦୁର୍ଗାକୁ ଭଲ ପାଉଛି। ଏକଥା ବି ତାଙ୍କ ଘରେ ଆଲୋଚନା ହେଇଥିବ, ଆଉ ସେଇଥିପାଇଁ ହୁଏତ ସେମାନେ ମମ୍କୁ ସନ୍ଦେହ କରିପାରନ୍ତି।
ଆଉ ଲଲିତା
ଯଦି ସେ ମମ୍କୁ ସନ୍ଦେହ କରନ୍ତି, ତାହେଲେ ମୋତେ ସନ୍ଦେହ କରିବା ବି ସ୍ୱାଭାବିକ। ସେଇଥିପାଇଁ ମୋର ଏଇ ଯେଉଁ ଆକ୍ଟିଂ ତାଙ୍କ ମନରେ ସନ୍ଦେହ ଆଣିଛି, ତାକୁ ଆକ୍ଟିଂ ମାଧ୍ୟମରେ ହିଁ ଦୂର କରିବାକୁ ହେବ।
ହେଲେ ଗୁରୁ।
ଚୁପ୍ କର, ଚାଲ।
ମତେ ଲାଗୁଛି ତାଙ୍କର ସେନ୍ସ ଚାଲିଯାଇଛି।
ଅଜୟ, ଶୀଘ୍ର ଡକ୍ଟରକୁ ଫୋନ କର।
ମୁଁ ଡକ୍ଟରଙ୍କୁ ଫୋନ କରୁଛି।
ଦୁର୍ଗା!
ହେ ଭଗବାନ, ଦୁର୍ଗା ଉଠ ମା।
କଣ ହେଲା ଅଜୟ? ତମେ ଡକ୍ଟରଙ୍କୁ କଲ୍ କଲ ନା ନାହିଁ?
ଓହ ସିଟ୍, ଏଇ ଟାଇମରେ ଡକ୍ଟରଙ୍କ ଫୋନ ବି ଲାଗୁନି।
ତାହେଲେ ଏବେ କଣ ହବ ଅଜୟ? କିଛି କର। ହେ ମା, ଉଠ ମା, ଆଖି ଖୋଲ।
ବୁଝିଲ ଭାଇନା, ଆଜି ପ୍ରବଳ ଖରା, କାମ ପୁରା ମାନ୍ଦା ହବ।
ମଉସା, ଏଠି ସେ ଯୋଉ ଦି ଜଣ ଥିଲେ କୁଆଡ଼େ ଗଲେ, ଆପଣମାନେ ଦେଖିଛନ୍ତି?
ହଁ, ସେ ତ ସକାଳୁ ସକାଳୁ ଗାଡ଼ି ନେଇ ଚାଲିଗଲେ।
ତା ମାନେ ଭଲ ମା ଯାହା କହୁଥିଲେ ଠିକ୍ କହୁଥିଲେ। ଆଦିତ୍ୟ ଦୁର୍ଗାକୁ ଭଲ ପାଇବା ଗୋଟେ ନାଟକ। ଦୁର୍ଗାକୁ ସେ ସତରେ ଭଲ ପାଉନି, ଅନ୍ୟ କିଛି ଉଦ୍ଦେଶ୍ୟ ପାଇଁ ଭଲ ପାଇବାର ନାଟକ କରୁଛି ସେ। ନା, ଏସବୁ କଥା ମତେ ଅଜୟଙ୍କୁ କହିବାକୁ ପଡ଼ିବ। ହଁ।
ଏଇଟା ନେ, ଏ ଫୁଲ ତୋଡ଼ା ନେଇ ଦୁର୍ଗାକୁ ଦବୁ ଆଉ କହିବୁ ଜଣେ ବାବୁ ଏଇଟା ପଠେଇଛନ୍ତି ବୋଲି।
କିଏ ପଠେଇଛନ୍ତି ଯଦି ପଚାରନ୍ତି ତାହେଲେ ମୁଁ କ'ଣ କହିବି?
ଶୁଣ, ତାକୁ ଯାଇକି କହିବୁ ମୁଁ ତାଙ୍କୁ ଠିକ୍ସେ ଜାଣିନି, ବାସ୍ ଟଙ୍କା ଦେଲେ ଆଉ ଏଇଟା ତମକୁ ଦେବାକୁ କହିଲେ, ବାସ୍ ସେତିକି ଜାଣିଛି, ୟା ଛଡ଼ା ଆଉ କିଛି କହିବୁନି।
ନାଇଁ ଭଣଜା, ଯିଏ ପଠେଇଛି ତା ନାଁଟା ବି କହିବା ଦରକାର।
ସେ କାହା ନାଁ କହିବ?
ଆଦିତ୍ୟ ନାଁ କହିବ। ହଁ ଶୁଣ, କହିବୁ ଏ ଫୁଲ ତୋଡ଼ା ଆଦିତ୍ୟ ବାବୁ ପଠେଇଛନ୍ତି, ହେଲା?
ସେ କିଏ?
ତୋର ଏତେ କଥା ବୁଝିବା କ'ଣ ଦରକାର? ଚକୁଳି ଖାଇବା ଲୋକ ବିନ୍ଧ କାହିଁ ଗଣୁଛୁ? ଯା, ଯାହା କୁହାଗଲା ସେତିକି କରିବୁ, ଯା ଯା।
ମଥୁରା, ତମେ ଇଏ କ'ଣ କହୁଛ?
ହଁ ଅଜୟ, ମୁଁ ଏବେ ଯାଇ ଦେଖିକି ଆସିଲି ଯେ ଆଦିତ୍ୟ କି ତା ସାଙ୍ଗ କେହି ବି ନାହାନ୍ତି, ଦି ଜଣ ଯାକ କୁଆଡ଼େ ଚାଲି ଯାଇଛନ୍ତି।
ହ୍ୱାଟ୍? ମୁଁ ଠିକ୍ ସେ ବିଶ୍ୱାସ ବି କରିପାରୁନି ଏ କଥା।
ମୁଁ ବି ତ ସେ କଥା ବିଶ୍ୱାସ କରିପାରୁନି।
ତମର ସିନା ବିଶ୍ୱାସ ନାହିଁ, ହେଲେ ମୁଁ ଭଲ ଭାବରେ ଜାଣିଥିଲି ଏମିତି ହିଁ ହବ। ଆରେ ସେ ପିଲାଟା ଗୋଟେ ବଦମାସ ପିଲା, ମୋ ଦୁର୍ଗାର ସେ କ୍ଷତି କରିବାକୁ ଆସିଥିଲା। ମୋର ସେ ପିଲା ଉପରେ ଟିକେ ବି ବିଶ୍ୱାସ ନାହିଁ। ଭଲ ହେଇଛି ସେ ଏଠୁ ଚାଲି ଯାଇଛି, କିନ୍ତୁ ସେଠୁ ଚାଲିଗଲା ସିନା, ତମେମାନେ ଦେଖିବ ସେ ମୋ ଦୁର୍ଗାର ପୁଣି କିଛି ଅନିଷ୍ଟ କରିବାକୁ ଚେଷ୍ଟା କରିବ।
ଭଲ ମା ଯାହା କହୁଛନ୍ତି ସେ କଥା ଠିକ୍ ବି ହେଇପାରେ। ଏବେ ସେ ପିଲାଟା ଉପରେ ମୋର ସନ୍ଦେହ ଆସୁଛି।
ତାହେଲେ ମୁଁ ଗୋଟେ କାମ କରୁଛି, ସେ ପିଲା ଉପରେ ନଜର ରଖୁଛି, ତାହେଲେ ଜଣାପଡ଼ିବ ସେ ପିଲା ସତକୁ ସତ ବଦଳି ଯାଇଛି ନା ଆମ ସାମ୍ନାରେ ଏମିତି ନାଟକ କରୁଛି। ଛାଡ଼ ସେସବୁ କଥା, ତମେ ଆଗ ଦୁର୍ଗାକୁ ଦେଖ। ଡକ୍ଟରଙ୍କ ତ ଫୋନ୍ ଲାଗୁନି, ମୁଁ ନିଜେ ଯାଇ ଡକ୍ଟରଙ୍କୁ ନେଇ ଆସୁଛି। ଦୁର୍ଗା ଟ୍ରିଟମେଣ୍ଟ ସରିଲା ପରେ ଯାଇକି ମୁଁ ସେ ପିଲା ଖବର ବୁଝିବି। ମୁଁ ତାହେଲେ ଏବେ ଆସୁଛି, ହେଲା?
ତମେ ଠିକ୍ କହିଛ ମମ୍, ଦୁର୍ଗା କେବଳ ବିପଦକୁ ସାମ୍ନା କରିବାକୁ ଜନ୍ମ ହେଇଛି, ଆଉ ତା ଜୀବନର ସବୁଠୁ ବଡ଼ ବିପଦ ହେଉଛି ମୁଁ। ହୁଏତ ମୁଁ ତା ସହିତ ଶତ୍ରୁତା କରିନଥାନ୍ତି ଯଦି ସେ ମୋ କାମରେ ବାଧା ଦେଇନଥାନ୍ତା।
କିନ୍ତୁ ସେ ମୋ କାମରେ ବାଧା ଦେଇ ମୋ ଉପରକୁ ହାତ ଉଠେଇ ଜୀବନର ସବୁଠୁ ବଡ଼ ଭୁଲ କରି ବସିଲା। ସେ ଭୁଲ ମୂଲ୍ୟ ତ ତାକୁ ଦେବାକୁ ହବ ମମ୍। ସେ ମୋ ଦେହରୁ ରକ୍ତ ଝରାଇଛି, ସେଇଥିପାଇଁ ସାରା ଜୀବନ ସେ ତା ଆଖିରୁ ଲୁହ ଝରେଇବ।
ସେଇଥିପାଇଁ ତ ମୁଁ ତାକୁ ନ ମାରି ଏ ଘରକୁ ବୋହୂ କରି ଆଣିବାର ପ୍ଲାନ୍ କରିଛି।
ତମର ଏ ପ୍ଲାନ୍ ମୋତେ ଠିକ୍ ଲାଗିନଥିଲା ମମ୍। ମୁଁ ସିନା ହଁ କରିଦେଲି, ହେଲେ ଏ ପ୍ରେମର ନାଟକ କରିବାକୁ ମୋର ଜମା ଇଚ୍ଛା ନଥିଲା। କିନ୍ତୁ ଏବେ ବୁଝୁଛି, ତାକୁ ଥରକରେ ମାରିବା ଅପେକ୍ଷା ଏମିତି ଖେଳେଇ ଖେଳେଇ ମାରିବାର ମଜା କିଛି ଅଲଗା।
ସେଇଟା ସେତିକି ବେଳେ ହବ, ଦୁର୍ଗା ତୋ ପ୍ରେମରେ ପଡ଼ିବ, ତତେ ପାଗିଳୀଙ୍କ ଭଳିଆ ଭଲ ପାଇବ।
ପ୍ରେମରେ ପଡ଼ିସାରିଛି, ମୋ ପାଇଁ ତା ଆଖିରେ ମୁଁ ପ୍ରେମ ଦେଖିଛି। ଦୁର୍ଗା ମୋତେ ଭଲ ପାଇବା ଆରମ୍ଭ କରିଛି ମମ୍। ଦୁର୍ଗା ମୋତେ ଭଲ ପାଇବା ଆରମ୍ଭ କରିଛି mom.
What? Are you serious?
100%।
Great. Good. Very good ବେଟା। ମୁଁ ତୋଠୁ ଠିକ୍ ଏଇଆ ହିଁ ଆଶା କରୁଥିଲି।
ମୋ ମମ୍ ମୋଠୁ ଆଶା କରିବା ଆଉ ଏଇଟା ମୁଁ କରିବିନି, ଏଇଟା କ'ଣ କେବେ ହେଇପାରେ?
ଜାଣିଛୁ ବେଟା, ଏଇ ପ୍ଲାନ୍ଟା ମୋର ସକ୍ସେସ୍ ହେଇଗଲେ ଖାଲି ଦୁର୍ଗା କ'ଣ, ତା ପରିବାରର ସମସ୍ତେ ମୋ ଗୋଡ଼ ଚାଟିବେ, ମୋ ଆଗରେ ହାତ ଯୋଡ଼ି ଦୟାର ଭିକ ମାଗିବେ। ଆଉ ସେଇ ଦିନଟା ହବ ମୋ ଜୀବନର ସବୁଠୁ ଖୁସିର ମୁହୂର୍ତ୍ତ। ସେଇ ମୁହୂର୍ତ୍ତକୁ ମୁଁ ସବୁଠୁ ବେଶୀ ଏନ୍ଜୟ କରିବି।
ମୁଁ ବି, କାହିଁକିନା ମୋ ମମ୍ଙ୍କ ଖୁସିରେ ମୁଁ ଖୁସି, ଆଉ ମୋ ମମ୍କୁ ଖୁସି କରିବା ପାଇଁ ମୁଁ କିଛି ବି କରିପାରେ।
ସେଇଟା ମୁଁ ଜାଣିଛି ବେଟା। ଆଉ ଗୋଟେ କଥା କିନ୍ତୁ ତୁ ମନେ ରଖିଦେବୁ, ମୁଁ ଯାହା କରୁଛି ସେଥିରେ କେବଳ ମୋର ଖୁସି ନୁହଁ, ତୋର ଖୁସି ବି ରହିଛି। ସବୁ କିଛି ମୁଁ କେବଳ ତୋ ଖୁସି ପାଇଁ କରୁଛି। ଦୁର୍ଗା ଏ ଘରକୁ ବୋହୂ ହେଇ ଆସିବା ପରେ ଏ ଘରେ ଏମିତି କିଛି ଘଟଣା ଘଟିବ ଯୋଉଥିରେ ତୁ ବହୁତ ଖୁସି ହବୁ, ଆଉ ତୋ ଖୁସି ଦେଖି ମୁଁ ବି ଖୁସି ହେବି।
ସେସବୁ ମୋତେ କିଛି ବି କହିବା ଦରକାର ନାହିଁ ମମ୍, କାରଣ ମୁଁ ଜାଣିଛି ତମେ ଯାହା କରିବ ମୋ ଭଲ ପାଇଁ।
ସେଥିରେ ଆଉ ଟିକେ ବି ସନ୍ଦେହ ନାହିଁ। ତୁ ହଉଛୁ ମୋର ସବୁ କିଛି। ତୋ କଥା ଚିନ୍ତା କରିବିନି ତ ମୁଁ ଆଉ କାହା କଥା ଚିନ୍ତା କରିବି? ମୁଁ ଖାଲି ସେଇ ଦିନକୁ ଅପେକ୍ଷା କରିଛି ଯୋଉ ଦିନ ସେ ଘରକୁ ବୋହୂ ହେଇ ଆସିବ। ମୋ ରାସ୍ତାର ସବୁ କଣ୍ଟାକୁ ଗୋଟି ଗୋଟି କରି ମୁଁ ସଫା କରିବି। ଛାଡ଼ ବେଟା, ଆଜି ପର୍ଯ୍ୟନ୍ତ ମୋ ପାଇଁକି ବହୁତ କଷ୍ଟ ସହିଲୁଣି, ଆଗକୁ ଆଉ ଟିକେ କଷ୍ଟ। ୟା ପରେ କ'ଣ କରିବାକୁ ହବ ସେଇଟା ଶୁଣ।
ବ୍ୟସ୍ତ ହେବାର କିଛି ନାହିଁ, ସେନ୍ସ ଫେରି ଆସିବ। ସେ ସେନ୍ସଲେସ୍ ହେଇଛନ୍ତି ବୋଲି ଭାବନ୍ତୁନି। ସେ ଯେଉଁ ମେଡ଼ିସିନ ଖାଇଛନ୍ତି ତା ଦେହରେ ସିଡେଟିଭ୍ ଥାଇପାରେ, ଯାହାକୁ ଖାଇଲେ ନିଦ ଆସିଯାଏ, ନିଶା କଟିଗଲେ ସେ ଉଠି ପଡ଼ିବେ। ଆଚ୍ଛା, ସେ ଯେଉଁ ମେଡ଼ିସିନ ଖାଇଛନ୍ତି ସେସବୁ ମୋତେ ଦେଖେଇବେ?
ଏଗୁଡ଼ା।
ଏ ମେଡ଼ିସିନ ୟାକୁ କିଏ ଦେଇଛି? ଏ ତ ଶରୀର ପାଇଁ କ୍ଷତିକାରକ। ଏ ମେଡ଼ିସିନ ଅଧିକ ପରିମାଣରେ ଖାଇଲେ ପଙ୍ଗୁ ହେବାର ସମ୍ଭାବନା ଅଛି।
ଆପଣ ଇଏ କ'ଣ କହୁଛନ୍ତି ଡକ୍ଟର?
ସତ କହୁଛି, ଏ ମେଡ଼ିସିନ ବହୁତ ଡେଞ୍ଜରିୟସ୍।
ଏ ମେଡ଼ିସିନ ଇମିଡ଼ିଏଟ୍ ବନ୍ଦ କରନ୍ତୁ, କିଛି ବି ହେଇପାରେ, କ୍ଷତି ଛଡ଼ା ଲାଭ ହେବନି।
ସେ ଡକ୍ଟର ଏମିତି ମେଡିସିନ ତାହେଲେ କାହିଁକି ଦେଲେ? ବିଜା ମାଙ୍କ ସନ୍ଦେହ ତାହେଲେ କ'ଣ ଠିକ୍? ଦୁର୍ଗା ବି ସେ ପିଲା ବିଷୟରେ ଯାହା କହୁଛି ସେଇଟା କ'ଣ ସବୁ ସତ?
ଅଜୟ, ସେ ଡକ୍ଟରଙ୍କୁ ପଚାରିବ ତ ସେ ଏମିତି ମେଡିସିନ କାହିଁକି ଦେଇଛନ୍ତି?
ଦେଖନ୍ତୁ, ଜଣେ ଡକ୍ଟର ଆସିକିନା ଯେତେବେଳେ ଏ ମେଡ଼ିସିନ ଦେଇଛନ୍ତି, ତାଙ୍କ ଏଗନେଷ୍ଟରେ ମୁଁ କିଛି କହିବିନି। ସେ ବି ଜଣେ ମଣିଷ, ଭୁଲ ବି ହେଇପାରେ। ଏତିକି କହିବି, ସେ ମେଡ଼ିସିନ ଏବେଠୁ ବନ୍ଦ କରନ୍ତୁ। ଆପଣ ଏତିକି ମନେ ରଖନ୍ତୁ, ଏ ମେଡ଼ିସିନ ଆଉ ତାଙ୍କୁ କେବେ ଦେବେନି।
ଦେଖିଲୁ, ଦୁର୍ଗା ମୋବାଇଲକୁ କିଏ ଫୋନ କରିଛି।
ହ୍ୟାଲୋ।
ହ୍ୟାଲୋ, କିଏ ଦୁର୍ଗା କହୁଛ? ତମ ଜୀବନ ପ୍ରତି ବିପଦ ଅଛି। ଆଦିତ୍ୟ ନାଁରେ ଯେଉଁ ପିଲାଟା ତୁମକୁ ଭଲ ପାଉଛି, ସେ ପ୍ରକୃତରେ ତୁମକୁ ମାରିଦେବା ପାଇଁ ଚାହୁଁଛି। ତାର ଏ ଭଲ ପାଇବାଟା ଗୋଟେ ନାଟକ। ମୁଁ ସତ କହୁଛି କି ମିଛ କହୁଛି ଜାଣିବା ପାଇଁ ନଦୀବନ୍ଧ ପାଖ ମନ୍ଦିରକୁ ଆସି ପହଞ୍ଚ। ହଁ, ବେଶୀ ଲେଟ୍ କରିବନି, ଘଣ୍ଟାଏ ଭିତରେ ଆସି ପହଞ୍ଚ।
ହ୍ୟାଲୋ, ତମେ କିଏ କହୁଛ? ହ୍ୟାଲୋ।
କ'ଣ ହେଲା ଅନ୍ତରା?
ଦୁର୍ଗା, ଉଠ, ଆସ୍ତେ ଉଠ, ଆସ୍ତେ।
ଆଦିତ୍ୟ, ଆଦିତ୍ୟ କାହାନ୍ତି? ସେ ମୋତେ ଦେଖିବାକୁ ଆସିନାହାନ୍ତି?
ମାଉସୀ, ଟିକେ ଶୁଣିବେ? ଆଚ୍ଛା, ଦୁର୍ଗା ଘର କୋଉଟା କହିପାରିବେ?
ଏଇ ଆଗରେ। ମୁଁ ସେଠିକି ଯାଉଛି, ତମେ ସେଠିକି ଯିବ କି?
ସେ ଘରେ ଅଛନ୍ତି ତ?
ହଁ, ତା ଦେହ ଭଲ ନାହିଁ। ଯଦି ଯିବ ମୋ ସାଙ୍ଗରେ ଆସ।
ନାଇଁ ମାଉସୀ, ଆପଣ ଯଦି ସିଆଡ଼େ ଯାଉଛନ୍ତି ମୁଁ କ'ଣ ପାଇଁ ଯିବି? ମୋ ପାଇଁ ଗୋଟେ କାମ କରିଦେବେ?
କ'ଣ?
ଏ ଫୁଲ ତୋଡ଼ାଟେ ନେଇକି ଦୁର୍ଗା ମ୍ୟାଡ଼ାମକୁ ଦେଇଦେବେ।
ତମେ କିଏ?
ମତେ ସେ ଜାଣିପାରିବେନି। ଆପଣ ଖାଲି କହିବେ ଏଇଟା ଆଦିତ୍ୟ ସାର୍ ପଠେଇଛନ୍ତି। ସେ ଆଦିତ୍ୟ ସାର୍ଙ୍କୁ ଭଲ ଭାବରେ ଜାଣନ୍ତି। ମୋର ଅନ୍ୟ ଆଡ଼େ ଟିକେ କାମ ଅଛି ତ, ଆପଣ ଏଇଟା ନେଇ ତାଙ୍କୁ ଦେଇଦେଲେ ମୁଁ ଆଉ ଯାଆନ୍ତିନି।
ହଉ ଦିଅ, ମୁଁ ତାକୁ ଦେଇଦେବି।
ହଁ ଅନ୍ତରା, କ'ଣ କହୁଥିଲ ସେତେବେଳେ?
ସେ ଫୋନ୍ କଥା।
ଓହୋ, ଡକ୍ଟର ଥିଲାବେଳେ ଦୁର୍ଗା ମୋବାଇଲକୁ ଯୋଉ କଲ୍ ଆସିଥିଲା ସେଇ କଥା ତ?
ହଁ।
ହଁ, କ'ଣ ହେଲା କି? କିଏ କଲ୍ କରିଥିଲା ସେତେବେଳେ?
ମୁଁ ପଚାରିଲି, ସେ ଝିଅଟା କିଛି ନ କହିକି ଫୋନ୍ କାଟିଦେଲା।
ଝିଅ?
ସେ ଭାବିଲା ଯେ ଦୁର୍ଗା ଫୋନ୍ ଉଠେଇଛି, ଆଉ ସେ କହିଲା ଦୁର୍ଗା ଜୀବନରେ ବିପଦ, ଆଉ ଆଦିତ୍ୟ ଜମାରୁ ଭଲ ଲୋକ ନୁହନ୍ତି, ସେ ଭଲ ପାଇବାର ନାଟକ କରୁଛି, ସେ ଡ୍ରାମା କରୁଛି, ଆଉ ତାକୁ ମାରିବାକୁ ଚେଷ୍ଟା ବି କରୁଛି।
ଓ ମାଇ ଗଡ୍, ତାହେଲେ ଆମକୁ ସବୁ ସତ କଥା ଜାଣିବାକୁ ପଡ଼ିବ। ସେ ଆଦିତ୍ୟ ବିଷୟରେ ସବୁ କିଛି ଖବର ନେବାକୁ ପଡ଼ିବ।
ସେ ଝିଅଟା କହିଲା ଯେ ଘଣ୍ଟାଏ ଭିତରେ ନଈ ପାଖ ମନ୍ଦିର ପାଖକୁ ଯିବା ପାଇଁ, ଆଉ ସେଠି ଗଲେ ସେ ଆଦିତ୍ୟ ବିଷୟରେ ସବୁ ସତ କଥା କହିବ।
ତାହେଲେ ତ ମୋତେ ସେଠିକି ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ। ସେ ଆଦିତ୍ୟର ଅସଲ ପରିଚୟଟା କ'ଣ ମୋତେ ଜାଣିବାକୁ ପଡ଼ିବ। ମାଙ୍କ ସନ୍ଦେହ ଯଦି ସତ ହେଇଥାଏ, ଆଉ ସେ ଆଦିତ୍ୟ ଯଦି ଆମ ଦୁର୍ଗାର ସତରେ କିଛି ଅନିଷ୍ଟ ଘଟାଇବାକୁ ଚାହୁଁଥାଏ, ସେ କିଛି କରିବା ପୂର୍ବରୁ ତାର ଅସଲ ମୁଖାଟା ଖୋଲିଦେବାକୁ ପଡ଼ିବ। ତାହେଲେ ତ ଯାଇ ତା ବିରୁଦ୍ଧରେ ଆମେ କିଛି ଆକ୍ସନ ନେଇପାରିବା ନା।
ହଁ, ତମେ ଶୀଘ୍ର ଯାଅ, ତା ନହେଲେ ସତ କଥା ଜାଣିବାର ସୁଯୋଗଟା ହାତ ଛଡ଼ା ହେଇଯିବ। ଯାଅ ତମେ।
ନାଇଁ, ମୁଁ ଜମା ବି ଲେଟ୍ କରିବିନି। ମୁଁ ଏବେ ଏଇ ସାଙ୍ଗେ ସାଙ୍ଗେ ଯାଉଛି ସେ ଜାଗାକୁ।
ଦୁର୍ଗା, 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 ଦେଖିଲୁ ମୁଁ ତୋ ପାଇଁ କ'ଣ ଆଣିଛି।
ଫୁଲ ତୋଡ଼ା? ଏଇଟା କ'ଣ ହବ?
ହ୍ୟାଲୋ, ମୁଁ ଆଣିନି, ଜଣେ ଲୋକ ନେଇକି ଆସିଥିଲା। ହ୍ୟାଲୋ, ସେ ତ ନାଁ କହିଲା। ମୁଁ କହିଲି ତୋ ଦେହ ଭଲ ନାହିଁ, କହିଲା ଏ ଫୁଲ ତୋଡ଼ାଟା ନେଇ ତାକୁ ତମେ ଦେଇଦବ।
କିଏ ସେ?
ମୁଁ ତାକୁ ଦେଖିନି କି ଜାଣିନି। ସେ ଫୁଲ ତୋଡ଼ାଟା ଦେଇ କହିଲା ଆଦିତ୍ୟ କୋଡ଼ା ତୋ ପାଇଁ ପଠେଇଛି। ଆଲୋ ନେ, ନଉନୁ।
ମୁଁ ସତରେ କିଛି ବୁଝିପାରୁନି। ନାଇଁ, ସେ ଆଦିତ୍ୟ ବିଷୟରେ ସବୁ ଖବର ମତେ ନେବାକୁ ପଡ଼ିବ। ସେ ଝିଅଟା ଯଦି କହିଛି, ତାହେଲେ ମତେ ସେ ମନ୍ଦିର ପାଖକୁ ଯିବାକୁ ପଡ଼ିବ। ମୁଁ ଆସୁଛି।
ଗୁରୁ, ଏ ଗୁରୁ, ତୁ କ'ଣ ସିଓର ଏଠି କିଏ ଆସିବ?
ନହେଲେ ମୁଁ ଏଠି ଛିଡ଼ା ହେଇଥାନ୍ତି କାହିଁକି?
ଆଚ୍ଛା, according to your vast knowledge, ଆଉ ଲଲିତା, ମାନେ କିଏ ଆସିବ ବୋଲି ତୁ ଭାବୁଛୁ?
ଯଦି ଦୁର୍ଗାର ଦେହ ଭଲ ଥାନ୍ତା, ତାହେଲେ ଦୁର୍ଗା ନିଶ୍ଚୟ ଆସିଥାନ୍ତା। ନହେଲେ ଏବେ କିଏ ତାଙ୍କ ଘର ଲୋକ ନିଶ୍ଚୟ ଆସିବ।
କିନ୍ତୁ କ'ଣ ପାଇଁ?
ମୋ ବିଷୟରେ ଜାଣିବା ପାଇଁ।
ଜାଣିବା ପାଇଁ ମାନେ?
ମାନେ ମୁଁ ଭଲ କି ଖରାପ, ମୁଁ ଦୁର୍ଗାକୁ ସତରେ ଭଲ ପାଉଛି କି ନାଟକ କରୁଛି, ସେଇଥିପାଇଁ।
ବଟ୍ ଗୁରୁ, ଜାଣିଲେ କ'ଣଟା କରିବେ?
ସେଠୁ ଜାଣିକି ଯିବେ ମୁଁ ଭଲ ନା ଖରାପ, ଆଉ ସେ କଥା ଯାଇ ଦୁର୍ଗା ଆଗରେ କହିବେ, ଆଉ ତାପରେ ମୋର ଅସଲ ଖେଳଟା ଆରମ୍ଭ ହବ।